ଭିତରେ ମାତ୍ର 2.5 ବର୍ଷ ଭିତରେ ଓଡ଼ିଶାରେ ଅଲରେଡ଼ି 1700ରୁ ଅଧିକା ଷ୍ଟାର୍ଟଅପ୍ ତିଆରି ହେଇସାରିଲାଣି ଏବଂ ଅର୍ଥାତ୍ ସେତିକି ନବଜାତ ଏଣ୍ଟରପ୍ରିନର ବା ମାଲିକ, ନୂଆ ମାଲିକ ସୃଷ୍ଟି ଆମେ କରିବାରେ ସକ୍ଷମ ହେଇଛୁ। ଏବଂ ଯେତେ ଅଧିକା ମାଲିକାନା ବୃଦ୍ଧି ହେବ ଓଡ଼ିଶାରେ, ଓଡ଼ିଶାର କେବଳ ଅର୍ଥନୈତିକ ଇକୋସିଷ୍ଟମ ନୁହେଁ, ସାମାଜିକଠୁ ଆରମ୍ଭ କରିକି ପ୍ରଗତିଶୀଳ ଇକୋସିଷ୍ଟମ ଗୋଟେ ତିଆରି ହେବ, ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ, ଗୋଟେ ଭିତ୍ତିଭୂମି ସୃଷ୍ଟି ହେବ, ଯେଉଁଟା ଓଡ଼ିଶାରେ ଇଣ୍ଡିଭିଜୁଆଲ ଲେଭେଲରେ, ବ୍ୟକ୍ତିଗତ ଭାବରେ ଯିଏ ଯାହା ଇଣ୍ଡଷ୍ଟ୍ରି ଲଗେଇଛନ୍ତି, କିନ୍ତୁ ଗୋଟେ ବ୍ୟବସାୟ କରିବାର ଗୋଟେ ବାତାବରଣ ବା ମ୍ୟାନୁଫ୍ୟାକ୍ଚରିଂ ହଉ ବା ଟ୍ରେଡିଂ ହଉ, ଗୋଟେ ବାତାବରଣ ଓଡ଼ିଶାରେ ଆବସେଣ୍ଟ ଥିଲା। ପ୍ରାୟତଃ ଜନସାଧାରଣ ଓଡ଼ିଶାରେ ବା ଯୁବକ ଯୁବତୀମାନେ ଚାକିରି ପସନ୍ଦ କରନ୍ତି ବା ସର୍ଭିସ ସେକ୍ଟରକୁ ଯିବା ପାଇଁ ବେଶୀ ପସନ୍ଦ କରନ୍ତି। କିନ୍ତୁ ସମୟ ଆସିଲାଣି କି ଓଡ଼ିଶାରେ ଯଦି ଶିଳ୍ପାୟନ ଆଡ଼କୁ ଆମେ ଯିବା, ଯଦି ନିଜର ହୋମ୍ ଗ୍ରୋନ୍ ବା ଘର ତିଆରି ଶିଳ୍ପପତି ଯଦି ଆମେ ତିଆରି ନ କରିବା, ଉଦୟମାନ ଯୁବକ ଯୁବତୀମାନେ ଯଦି ନୂଆ ମାଲିକାନା ମାନସିକତାରେ ନ ଆସିବେ, ତାହେଲେ ଏ ଏଣ୍ଟାୟାର ଶିଳ୍ପ ବ୍ୟବସ୍ଥା ଯେଉଁଟା କରାଯାଉଛି, ପର ଲୋକ ଆସିବେ ବା ବାହାର ଲୋକ ଆସି ଏଠି ଯେଉଁମାନେ ପୁଞ୍ଜିନିବେଶ କରିବେ, ସେମାନଙ୍କର ଆସ୍ତେ ଆସ୍ତେ ମାଲିକାନା ସୃଷ୍ଟି ହେବ, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ଫେର ସେଇ ରାଜନୀତି ଏବଂ ସେଇ ସାମାଜିକ ଅସମତା ସୃଷ୍ଟି ହେବ। ସେଇ ମିଡ଼ିଆ ଫେର ଓଲଟା କହିବେ କି ଏଠି ବାହାର ଲୋକ ଆସି ସବୁ ନେଇଗଲେ। କିନ୍ତୁ ଆମେ ସେଥିପାଇଁ ପ୍ରସ୍ତୁତ ହେବା ଦରକାର ଏବଂ ସେ ପ୍ରସ୍ତୁତିର ଏଇଟା ହେଉଛି ଗୋଟେ ପାହାଚ। ତ ୟା ଦେହରେ ଯେଉଁ ଆମର ଷ୍ଟାର୍ଟଅପ୍ ଯାତ୍ରା ଯେଉଁଟା ଅଛି, ଏଇଟା ଗୁରୁତ୍ୱପୂର୍ଣ୍ଣ। ଇଏ ଜିନିଷଟା ଏଇଥିପାଇଁ, ଯେଉଁଥିପାଇଁ ଆମେ ପ୍ରେସ୍ କନଫରେନ୍ସ କରି ଏଇଟା କହୁଛୁ, କହିବୁ ମଧ୍ୟ ପ୍ରତିବର୍ଷ କି ଷ୍ଟାର୍ଟଅପ୍ ଯାତ୍ରାରେ ଇଏ ପ୍ରଥମେ ଯେତିକି କଲେଜ, 30ଟା ଜିଲ୍ଲାରେ ଯେଉଁ କଲେଜ ଅଛି, ଯେଉଁଠି ପିଲାମାନେ, ଛାତ୍ରଛାତ୍ରୀମାନେ ଶିକ୍ଷା ଅଧ୍ୟୟନ କରୁଛନ୍ତି, ଉଚ୍ଚଶିକ୍ଷା ଅଧ୍ୟୟନ କରୁଛନ୍ତି, ସେଠି ଯାଇକି ପହଞ୍ଚିବେ। ଏମାନେ ସଚେତନତା କରାଇବେ କ'ଣ ଓଡ଼ିଶା ଷ୍ଟାର୍ଟଅପ୍ କ'ଣ, ଏହାର ସୁବିଧା କ'ଣ ଏବଂ ନୂଆ ଚିନ୍ତାଧାରା ପିଲାମାନଙ୍କର ଯେଉଁଟା ଅଛି, କୌଣସି ତାଙ୍କର ଅନୁଭୂତି ବା ଯେଉଁଟା ଭାବୁଛନ୍ତି ସେ ଗୋଟା କଲେ ଭଲ ହେବ, ଯେଉଁଟା ଆଶା ଆକାଂକ୍ଷା ଗୋଟେ ଛାତ୍ର ମାନସିକତା ଥାଏ, ତାକୁ କିଭଳି ଭାବରେ ଗୋଟେ ବିଜନେସ୍ର ଦର୍ଜା ଦିଆଯାଇପାରିବ ବା ସିଏ ଗୋଟେ ମାଲିକାନା ମାନସିକତା କିଭଳି ଆସି ତାକୁ ତାରୁ ଦୁଇ ପଇସା ପାଇପାରିବେ ଭବିଷ୍ୟତରେ, ସେଭଳି ଜିନିଷକୁ ଆମେ ପ୍ରୋତ୍ସାହନ ଦେବୁ ବା ତାକୁ ଟ୍ରେନିଂ ଦେବୁ ବା ତାଙ୍କର ଯାହା ଡାଉଟ୍ ଥିବ ତାକୁ କ୍ଲିୟର କରାଯିବ। ଅର୍ଥାତ୍।